କାହିଁ ଦିନ ସାରା ତନ୍ନ ତନ୍ନ କରି ଖୋଜିନେଲି, ମାତ୍ର କାହାରି ସନ୍ଧାନ ପାଇଲି ନାହିଁ। ଯୌବନ ସିଂହରଣ ମଦନର ଫୁଲସରେ ଜଳିଯାଇ ଶରୀର ମୋର। କଣ କରିବି? ଏହି ତ ତରୁ ଛାଇ ତଳେ କେହି ଜଣେ ନେଇଛନ୍ତି ବିଶ୍ରାମ। ଯାଇ ମୁଁ ଦେଖେ, ସେ ହୋଇଥିବେ ବୋଧେ ମୋ ମନର ମଣିଷ। ଆହା, କି ସୁନ୍ଦର, କି ଲୋଭନୀୟ ଦୁହେଁ! ଆଚ୍ଛା, କହିପାରିବ ଯୁବକ, କେଉଁ ନିଷ୍ଠୁର ତୁମକୁ ଏ ବନବାସ ପେଶିଛନ୍ତି, ନା ଅନ୍ୟ କିବା କାରଣେ ଏ ତପସ୍ୱୀ ବେଶ ଧରି ଭ୍ରମୁଛ କାନନେ? ଆସ ଆସ ଯୁବକ, ମୁଁ ଯେ ତୁମକୁ
କିଏ କିଏ ତୁମେ ସୁନ୍ଦରୀ?
ତତେ କିଏ କଲା ବନଚାରି ରେ ଜଟାଧାରୀ?
ତତେ କିଏ କଲା ବନଚାରି ରେ ଜଟାଧାରୀ, ଆରେ ଜଟାଧାରୀ, ତୋ ରୂପ ଦେଖିଲେ ପାଷାଣ ତରଳେ। ଏ ଜଟାଧାରୀ, ତୋ ରୂପ ଦେଖିଲେ ପାଷାଣ ତରଳେ। ମୋ ଦେହେ ହେ ମା, ଏ ଜଟାଧାରୀ, ମୋ ଦେହେ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରି ରେ ଜଟାଧାରୀ, ଆରେ ଜଟାଧାରୀ। ଆରେ ଆରେ ଯୋଗୀ ବର, ଏବେ ସଯୋଗ୍ୟ ନୁହେଁ ତୋର ରେ ବୀର, ଏବେ ସଯୋଗ୍ୟ ନୁହେଁ ତୋର। ଦେଇ ପ୍ରୀତି ଫୁଲ ହାର ସାଜି ଦେବି ତନୁ ତୋର ରେ ବୀର, ସାଜି ଦେବି ତନୁ ତୋର। ନିବିଡ଼ ବାହୁଡର ବନ୍ଧନେ ରଖ ତୋର, ନିବିଡ଼ ବାହୁଡର ବନ୍ଧନେ ରଖ ତୋର। ମୋ ଦେହେ ଏ ଜଟାଧାରୀ, ମୋ ଦେହେ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରି ରେ ଜଟାଧାରୀ, ଆରେ ଜଟାଧାରୀ।
ତୁମେ ସୁନ୍ଦରୀ? ଭାରି ଆଶ୍ଚର୍ଯ୍ୟ ଲାଗେ ଶୁଣି ତମ ବାକ୍ୟ। ଏକା ତୁମେ ଅବଳା ଦୁର୍ବଳା ନୂତନ ଷୋଳ ବୟସୀ, ନାହିଁ ତୁମ ପାଖରେ ଅସ୍ତ୍ରଶସ୍ତ୍ର କିଛି। ଏଭଳି ଯୌବନ ଅବସ୍ଥାରେ ଏକାକୀ ବୁଲୁଛ ଏହି ବନେ। ତୁମ ପକ୍ଷରେ ଘଟିପାରେ କିଛି ବିପଦ ସମସ୍ୟା, ଆମ ପକ୍ଷରେ ନୁହଁ। ଦେଖୁଛ ତ, ସଙ୍ଗେ ଅଛନ୍ତି ମୋର ଅର୍ଦ୍ଧାଙ୍ଗିନୀ, ସ୍କନ୍ଦେ ଅଛି ମୋର ଧନୁର୍ବାଣ। ସୁର ନର ଯକ୍ଷ ରକ୍ଷ ଯେ କେହି ବି ମୋ ପକ୍ଷରେ ହୋଇଲେ ବିପକ୍ଷ, ସମସ୍ତେ ହୋଇବେ ଧୂଳିରେ ମିଶ୍ରିତ। କୁହ ଦେବୀ, କେଉଁ ଦେଶରେ ଘର ତୁମରି, କାହାର ତୁମେ ଦୁଲାଳୀ? ଏଭଳି ଯୌବନ ଅବସ୍ଥାରେ ଏକାକୀ ବୁଲୁଛ ଏହି ବନେ?
ହେ ବୀର, ମୋ ପରି ଅଭାଗିନୀ ନାରୀଟିଏ ନଥିବେ ବିଶ୍ୱେ। ବିପଦ ସ୍ରୋତରେ ବିଧି ଦେଇଛି ଭସାଇ, ଉଦ୍ଧାରିବା ପାଇଁ ନାହିଁ ମୋର ପଥ। କଣ କରିବି ହୀନ କପାଳିନୀ ମୁହିଁ।
କିଏ ତୁମେ ଦେବୀ?
ବିବାହ କରିବା ଅଳ୍ପ କେତେ ଦିନ ପରେ ସ୍ୱାମୀ ମୋର ମୃତ୍ୟୁ ମୁଖରେ ପତିତ ହୋଇ ଏ ସଂସାର ତ୍ୟାଗ କଲେ। ହେ ଯୁବକ,
କିଏ ତୁମେ ଦେବୀ? ତୁମର କ'ଣ ହେଇଛି? ତୁମର କ'ଣ ମା ବାପା ଭାଇ ବନ୍ଧୁ କେହି ନାହାନ୍ତି? ତୁମ ଲକ୍ଷଣରୁ ଦେଖିଲେ ଜଣାଯାଉଛି ଯେ ତୁମେ ଗୋଟିଏ ରାଜକୁମାରୀ। କିନ୍ତୁ ତୁମର କ'ଣ କେହି ନାହାନ୍ତି? ଏ ଘର ମନସ୍ତରେ କାହିଁକି ବା ଏକାକୀ ତୁମେ?
ନା ନା, ସେପରି କିଛି ନୁହେଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ରବା ଋଷିଙ୍କର କନ୍ୟା ମୁହିଁ, ନାମ ମୋର ସୂର୍ପଣଖା। ଭାଇ ମୋର ଲଙ୍କାଧୀଶ ପ୍ରତାପୀ ରାବଣ, କୁମ୍ଭକର୍ଣ୍ଣ ହେଉଛନ୍ତି ମୋ ସାନୁଜ ଭ୍ରାତା। କଣ କହିବି ସେ କାହାଣୀ। ବିବାହ କରିବା ଅଳ୍ପ କେତେ ଦିନ ପରେ ସ୍ୱାମୀ ମୋର ମୃତ୍ୟୁ ମୁଖରେ ପତିତ ହୋଇ ଏ ସଂସାର ତ୍ୟାଗ କଲେ। ହେ ଯୁବକ, ତୁମର ପରିଚୟ ଦେଇ ଦୂର କର ଉତ୍କଣ୍ଠା ମୋର।
ମୋ ପରିଚୟ?
ହଁ ହଁ, ତୁମରି ପରିଚୟ।
ମୁଁ ହେଉଛି ଅଯୋଧ୍ୟା ନରେଶ ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର, ନାମ ମୋର ଶ୍ରୀ ରାମଚନ୍ଦ୍ର। ଏ ହେଉଛନ୍ତି ମିଥିଳା ଦେଶର ଜନକ ରାଜାଙ୍କର ସୁତା, ନାମ ୟାଙ୍କର ସୀତା। ସଙ୍ଗେ କନିଷ୍ଠ ଭାଇ ଲକ୍ଷ୍ମଣଙ୍କୁ ନେଇ ପିତୃସତ୍ୟ ରକ୍ଷା ନିମନ୍ତେ ଆସିଥିଲୁ ଏ ବନେ।
ଆହା, କି ଶୁଣିଲା ଏ କର୍ଣ୍ଣ, ଏପରି ସୁନ୍ଦର ଯୁବକଙ୍କୁ କିମ୍ପା ଦେଲା ବନବାସ ଦଣ୍ଡ?
ସୁନ୍ଦରୀ, ତୁମେ ଯେ ରାଜାଙ୍କର ଭଗ୍ନୀ, ଜଣେ ରାଜାଙ୍କର ଭଗ୍ନୀ ହୋଇ ସାଧାରଣ ମନୁଷ୍ୟର ପାଣି ଗ୍ରହଣ କରି ଅତି ଦୁଃଖ କଷ୍ଟରେ କାଳାତିପାତ କରିପାରିବ ନାହିଁ। ଏକା ମୁଁ ବିବାହିତ ପୁରୁଷ, ଜଣେ ବିବାହ ପୁରୁଷକୁ ନିଜର କରି କ'ଣ ବା ସୁଖ ଅର୍ଜନ କରିପାରିବ ତୁମେ? ଯାଅ ସୁନ୍ଦରୀ, ତୁମେ ଅନ୍ୟତ୍ରେ ଯାଇପାର। ଆସ ସୀତା।
ଚାଲିଯିବ, ତୁମେ ଚାଲିଯିବ। ମୁଁ ଯେ ବହୁ ଆଶା ନେଇ ଆସିଥିଲି ଏଥେ, ଗ୍ରହଣ କରି ମତେ ଧର୍ମ ପତ୍ନୀ ରୂପେ ଉଦ୍ଧାରିବେ ଘର ଯନ୍ତ୍ରଣାରୁ।
ସୁନ୍ଦରୀ, କେମିତି କରିବି ଗ୍ରହଣ? ଶପଥ କରିଛି ମୁଁ ମଧୁଶର୍ଯ୍ୟା କାଳେ ସୀତା ବିନା ଅନ୍ୟ ସ୍ତ୍ରୀ ନ କରିବି ଗ୍ରହଣ। ଯଦି ତୁମେ ପତି ବିନା ଏତେ ହେଉଛ ଆତୁର, ତେବେ ଯାଅ ମୋ ସାନ ଭାଇ ଲକ୍ଷ୍ମଣଙ୍କ ପାଶେ। ମୋ ଠାରୁ ମଧ୍ୟ ଅଧିକ ସୁନ୍ଦର ଏବଂ ଧୈର୍ଯ୍ୟଶାଳୀ। ନାହିଁ ତାଙ୍କ ପାଶେ ଭାର୍ଯ୍ୟା, ଏକାକୀ ଅଛନ୍ତି ସେ କୁଟୀର ମଧ୍ୟରେ। ସେ ଯଦି ତୁମକୁ ପତ୍ନୀ ରୂପେ କରିବେ ଗ୍ରହଣ, ତେବେ ମହାସୁଖେ କଟାଇବ କାଳ।
ହେ ଯୁବକ, ତମ ବିନା ଅନ୍ୟ ଗତି ନାହିଁ ମୋର। ତୁମେ ଯଦି ନାସ୍ତି କରିବ, ତାହେଲେ ତୁମରି ଆଗେ କରିବି ଆତ୍ମହତ୍ୟା। ଆଶା କରି ଆସିଥିଲି ଥାଇ, ଗ୍ରହଣ କରି ମତେ ଧର୍ମ ପତ୍ନୀ ରୂପେ ଉଦ୍ଧାରିବି କର ଯନ୍ତ୍ରଣାରୁ।
କିପରି?
ସୁନ୍ଦରୀ, ଯଦି କରୁଛ ମନରେ ଅବିଶ୍ୱାସ, ତେବେ ଲେଖୁଛି ମୁଁ ଏକ ପତ୍ର।
ଆଚ୍ଛା, ତେବେ ଲେଖ।
ରୁକୋ।
ସୁନ୍ଦରୀ, ଏ ହେଉଛି ମୋ ଶ୍ରୀହସ୍ତ ଲିଖିତ ପତ୍ର। କହିବ ଲକ୍ଷ୍ମଣକୁ ଯାଇ, ତୁମର ଜ୍ୟେଷ୍ଠ ଭ୍ରାତା ଦେଇଛନ୍ତି ଏହି ପତ୍ର। ଏହାକୁ ପାଠ କରି ସେ ତୁମକୁ ପତ୍ନୀ ରୂପେ ନିଶ୍ଚୟ କରିବେ ଗ୍ରହଣ।
ଆଚ୍ଛା, ତେବେ ଦିଅ। ଏଇ ସୁନ୍ଦରୀ, ତାଙ୍କୁ ଦିଅ ନା।
ଆଚ୍ଛା ଦେବୀ, ଏଇ ନିଅନ୍ତୁ ନା ମୋ ସ୍ୱାମୀଙ୍କର ଶ୍ରୀହସ୍ତ ଲିଖିତ ପତ୍ର।
ନା ନା, ତୁମ ହସ୍ତରେ ମୁଁ ନେବିନି, ମୁଁ ନେବିନି।
ତୁମେ ଚାଲନ୍ତୁ ପ୍ରଭୁ।